ଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା କଲେଜ ସମ୍ମୁଖରେ ବେଆଇନ ଭାବେ ଉଚ୍ଚତମ ହମ୍ପସ ନିର୍ମାଣ ହୋଇଥିବାରୁ ଗତ ରାତିରେ ବାଇକ୍ ଚାଳକ ହମ୍ପସରେ ବାଡ଼େଇ ହୋଇ ଗାଡ଼ି ଭାରସାମ୍ୟ ହରାଇ 2 ଫୁଟ ତଳକୁ ଖସିଯିବାରୁ ସ୍ୱାମୀର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାତି ସମୟରେ କୁସୁମକୁଟି ପଟୁ ଆସୁଥିବା ବାଇକ୍ ନଳଗଜା କଲେଜଠାରେ ଥିବା ଦୁଇଟି ବଡ଼ ବଡ଼ ବମ୍ପର ତଥା ହମ୍ପସ ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାରୁ 2 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଜାଣିପାରି ପ୍ରଥମେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ, ପରେ ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଡାକ୍ତର ସେଠାରେ ସ୍ୱାମୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ବ୍ୟକ୍ତି ଜଣକ ହେଲେ ମୋରଡ଼ା ଥାନା ଅଧୀନ କୁସୁମକୁଟି ଗ୍ରାମର ସାଗର ସୋରେନ। ଅନ୍ୟ ଗୁରୁତର ଜଣକ ହେଉଛନ୍ତି ମୃତ ସାଗର ସୋରେନଙ୍କ ସ୍ତ୍ରୀ। ସାଗର ସୋରେନଙ୍କ ସ୍ତ୍ରୀକୁ ବାରିପଦା ମେଡିକାଲ ପଠାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଏକ ମାମଲା ରୁଜୁ ହୋଇଛି ରାସଗୋବିନ୍ଦପୁର ଥାନାରେ ବୋଲି ସୂଚନା ଦେଇଛନ୍ତି ଆଇଆଇସି ଲୋପାମୁଦ୍ରା ନାୟକ। ତେବେ ନଳଗଜା କଲେଜଠାରେ ଥିବା ବଡ଼ ବଡ଼ ବମ୍ଫର ତଥା ହମ୍ପସ ଯୋଗୁଁ ଏହି ଦୁର୍ଘଟଣା ହୋଇଥିବାରୁ ତୁରନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ବେଆଇନ ଭାବେ ନିର୍ମାଣ ହୋଇଥିବା ହମ୍ପସକୁ ଉଠାଇ ଦେବାକୁ ସାଧାରଣରେ ଦାବି ହେଉଛି। ଅପରପକ୍ଷରେ ଦୀର୍ଘ ବର୍ଷ ହେଲା ବେଆଇନ ହମ୍ପସ ତଥା ସ୍ପିଡ୍ ବ୍ରେକରକୁ ପୂର୍ତ୍ତ ବିଭାଗ ଅଣଦେଖା କରିବା କାରଣରୁ ଆଜି ଜଣଙ୍କର ଜୀବନ ଗଲା ବୋଲି ଚର୍ଚ୍ଚା ହେଉଛି। ରାସ୍ତାରେ ଉଚ୍ଚ ହମ୍ପସ ନିର୍ମାଣ ଯୋଗୁଁ ବାଇକ୍ ଚାଳକଙ୍କ ମୃତ୍ୟୁ ହେଲା ବୋଲି ସାଧାରଣରେ ଅଭିଯୋଗ ହେବା ସହ ମୃତକଙ୍କ ପରିବାରକୁ ଆର୍ଥିକ ସରକାରୀ ସାହାଯ୍ୟ ପ୍ରଦାନ ସହ ଗୁରୁତରଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ସହ ତାଙ୍କର ଛୋଟ ଛୋଟ ଦୁଇ ପିଲାଙ୍କୁ ଥଇଥାନ ପାଇଁ ଦାବି ହୋଇଛି। ବେଆଇନ ଭାବେ ହମ୍ପସ ନିର୍ମାଣ କରାଯାଇଥିବା ଯନ୍ତ୍ରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବିଭାଗ ପକ୍ଷରୁ ଆଗକୁ ଯଦି ଚିତ୍ରଡ଼ା ରାଜଘାଟ ରାସ୍ତାରେ ହମ୍ପସ ଉଚ୍ଛେଦ ନ ହୁଏ, ତେବେ ଏ ବାବଦରେ ଆନ୍ଦୋଳନ ଜୋର ହେବ ବୋଲି ସ୍ଥାନୀୟ ଲୋକମାନଙ୍କ ନିକଟରୁ ପ୍ରକାଶ।
ନମସ୍କାର, ମୋ ନାଁ ଶ୍ରୀ ଉତ୍କଳ କିଶୋର ପାଳ। କାଲି ଆଜ୍ଞା ଗୋଟେ ଜିନିଷ ହେଉଛି, ଆମର ସନ୍ଧ୍ୟାବେଳଟାରେ କାଲି ଆମେ ହଠାତ୍ ବସିଥିଲୁ, ଖବର ପାଇଲୁ କି ଯେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଯେଉଁ ଆକ୍ସିଡେଣ୍ଟଟି କାଲି ହେଇଗଲା, ସେ ଆକ୍ସିଡେଣ୍ଟ ପାଇଁ ଦାୟୀ ହେଉଛି ଏଇ ଦୁଇଟା ହମ୍ପସ। ଏ ଦୁଇଟା ହମ୍ପସ କରିଛି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗର ଜେଇଙ୍କୁ ଯେତେବେଳେ ଆମେ କାଲି ପଚାରିଲୁ ଏ ବାବଦରେ ଯେ ଆଜ୍ଞା ହମ୍ପସ କାହିଁକି ହେଇଛି, କ'ଣ ପାଇଁ ହେଇଛି, ସିଏ କହୁଛନ୍ତି ଆଜ୍ଞା ହମ୍ପସ ବାବଦରେ ମୁଁ ଜାଣିନି, ମୁଁ 15 ଦିନ ହେଲା ଆଜ୍ଞା ଆସିଛି, ଜଏନ୍ କରିଛି। ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱ। ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଏ ଅଛନ୍ତି, ସିଏ ଚାହିଁଲେ ହମ୍ପସ ହେବ, ସିଏ ଚାହିଁଲେ ହମ୍ପସ ଉଠିବ। କିନ୍ତୁ ହମ୍ପସଟା ଆଜ୍ଞା କିଏ କରିଛି ପଚାରିଲାଠୁ ସିଏ କହୁଛନ୍ତି ଆମେ ଜାଣିନୁ ହମ୍ପସ କିଏ କରିଛି। କିନ୍ତୁ କଲେଜ କର୍ତ୍ତୃପକ୍ଷ ମାନେ ଦାବି କଲାଠୁ ଏ ହମ୍ପସ ହେଇଛି। ଏ ହମ୍ପସ ପାଇଁ ଆଜ୍ଞା କାଲି ଗୋଟେ ସାଧାରଣ ନିରୀହ ଜନତାର ଜୀବନ ଚାଲିଗଲା। ସେ ଜନତା ପାଇଁ ଦାୟୀ କିଏ? ସେ ଯେଉଁ ଲୋକର ଜୀବନ ଗଲା ତା ପାଇଁ ଦାୟୀ କିଏ? ତାର ଛୋଟ ଫ୍ୟାମିଲି, ସେ ଆଜ୍ଞା ଗୋଟେ ଗରିବ ଦୁଃଖୀ ପରିବାର। ତାର ସେ ଡ୍ରାଇଭିଂ କଲେ ତା ପେଟ ଚଳୁଥିଲା, ତା ପେଟ ପୋଷୁଥିଲା। ତାର ସ୍ତ୍ରୀଟା କାଲି ଏନ୍ଜଏଡ଼, ତାର ଛୁଆ ଦୁଇଟା ଛୋଟ ଛୋଟ ଛୁଆ, ତାଙ୍କ ପାଇଁ କିଏ ଦାୟୀ ରହିବ ଏବଂ ଭରଣ ପୋଷଣ ତାଙ୍କୁ କିଏ କରିବ? ତା ପାଇଁ ସରକାରୀ ମୃତକ ପରିବାରକୁ ସରକାରୀ ସହାୟତା ଏବଂ ହେଉଛି ସେ ତା ସ୍ତ୍ରୀଙ୍କୁ ସରକାରୀ ଆର୍ଥିକ ସହାୟତାରେ ଚିକିତ୍ସା ଏବଂ ତାର ପିଲା ଦୁଇଟିକୁ ଥଇଥାନ ଏବଂ ଏ ଆଗାମୀ ଦିନରେ ଯଦି ଏ ଦୁଇଟା ହମ୍ପସକୁ ନ ଉଠାଇବା ପାଇଁ ପୂର୍ତ୍ତ ବିଭାଗ କିଛି ପଦକ୍ଷେପ ନ ନେଇଛି, ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଆନ୍ଦୋଳନ ତୀବ୍ରତର କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
ମୁଁ ଶ୍ରୀ ଚନ୍ଦ୍ରକାନ୍ତ ସାହୁ, ଲେଗେର ଇଣ୍ଡିଆ ଲଲିପପ୍ କ୍ଲବର ସଭାପତି। ଏଇ ଯେଉଁ ହମ୍ପସରେ କାଲି ଦୁଇ ଜଣ ପଡ଼ିକି ଜଣେ ମୃତ୍ୟୁ ହେଇଗଲା, ଆଉ ଜଣେ ତ ଇଞ୍ଜର୍ଡ ହେଇଛି। ଆଉ ଆମେ ବାରମ୍ବାର ଏଇ ହମ୍ପସ ପାଇଁ କହିଛୁ ବି, ଆଗାମୀ ଦିନ କହିଛୁ ଯେ ଏଟା କ'ଣ କରାଯିବ ନା ଜେଇଙ୍କ ପାଖକୁ ଫୋନ୍ କରିଥିଲୁ, ଜେଇ କହିଲେ ଯେ ସେଟା ବୁଝିବା। ଗତକାଲି ବି ଆମେ ଫୋନ୍ କରିଛୁ, ଆଜି ବି ଫୋନ୍ କରିଛୁ। ତେଣୁ ଏଇ ଯେ ଲୋକଟା ମରିଲା, ତା ପାଇଁ କ'ଣ କରିବେ ସରକାର? ସରକାରଙ୍କ ସହାୟତା ଆମର ଦରକାର। ଯେଉଁ ପରିବାରଟା ମଲା, ତାର ଛୋଟ ଛୋଟ ଦୁଇ ଜଣ ପିଲା, ତେଣୁକରି ସେ ପିଲାଙ୍କୁ ସହାୟତା ମିଳୁ ଆଉ ତାର ଯେଉଁ ସ୍ତ୍ରୀଟା ଅଛି ତା ପାଇଁ କିଛି ମିଳୁ, ଆମର ଏତିକି ଦାବିପତ୍ର। ଆଉ ଯଦି ଆଗାମୀ ଏଇ ଆମେ କହିଛୁ ଯେ ହମ୍ପସ ଉଠେଇବା ପାଇଁ, ଯଦି ହମ୍ପସଟା ନ ଉଠେ ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମ ଟିମ୍ ତରଫରୁ ସବୁ ପିଲା ଓହ୍ଲାଇବେ।
ଏ ବାବଦରେ ରାସଗୋବିନ୍ଦପୁର ପୂର୍ତ୍ତ ବିଭାଗର ଯନ୍ତ୍ରୀ ଆର୍ କେ ମିଶ୍ରଙ୍କୁ ପଚାରିବାରୁ ସେ କହିଲେ, ରାସ୍ତାରେ ହମ୍ପସ ନିର୍ମାଣ ବା ଉଚ୍ଛେଦ ହେବା ଏକଜୁଟ ଯନ୍ତ୍ରୀ ନିଷ୍ପତ୍ତି ନେଇଥାନ୍ତି। ମୁଁ ନୂଆ କରି ଆସିଛି, ଜାଣିନି, କିନ୍ତୁ ରାସ୍ତା ନିର୍ମାଣ ସମୟରେ ସ୍ଥାନୀୟ କଲେଜ କର୍ତ୍ତୃପକ୍ଷ ହମ୍ପସ ନିର୍ମାଣ ପାଇଁ ଦାବି କରିବାରୁ ହୋଇଛି ବୋଲି ବିଭାଗୀୟ ଷ୍ଟାଫ୍ମାନେ କହୁଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।